ତ ଆଜିକାର ଯେତେବେଳେ ମାର୍କେଟର ସେସନ୍ଟା ଆପଣମାନଙ୍କୁ ବିଲକୁଲ ବି ପସନ୍ଦ ଆସିନଥିବ। ମୁଁ କ'ଣ ପାଇଁ ଏମିତି ଏକ୍ସପେକ୍ଟ କରୁଛି କିନା 0.32 ପରସେଣ୍ଟେଜର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଥିଲା ଆଜିକାର ମାର୍କେଟରେ ଆଜ୍ଞା। ଆଉ ଅଲରେଡ଼ି ଆପଣମାନଙ୍କୁ ମାନେ ମୁଁ ଆପଣଙ୍କୁ ବାର ବାର କହିସାରିଲିଣି ଯେ ଯେତେ ପର୍ଯ୍ୟନ୍ତ ଆମ ମାର୍କେଟରେ ଆମର ବଜେଟ୍ର ଡିକ୍ଲାରେସନ୍ ଆସିଯାଇନି, ସେତେ ପର୍ଯ୍ୟନ୍ତ ଏସବୁ ଜିନିଷ ଆଜ୍ଞା କନଫ୍ଲିକ୍ଟ ରହିବ। ଆଉ ମାର୍କେଟର ଯେଉଁଭଳି ଏକ୍ସପେକ୍ଟେସନ୍ ଅଛି, ଯଦି ସେଇ ହିସାବରେ ବଜେଟଟା ଆନାଉନ୍ସ ନ ହେଲା, ତାହେଲେ ମାର୍କେଟ ପୁରା ଡାଉନ୍ ସାଇଡ଼୍କୁ ଯାଇପାରେ ବୋଲି ମୁଁ ନିଜେ ପର୍ସନାଲି ଏକ୍ସପେକ୍ଟ କରୁଛି ଆଜ୍ଞା। ତ ଆମେ ତାହେଲେ ଦେଖିବା ଯେ ବଜେଟ୍ କେମିତି କ'ଣ ଆସିଛି, କ'ଣ ନାହିଁ, ସେସବୁ ଆମେ ପରେ ଡିସ୍କସନ୍ କରିବା ଆଜ୍ଞା। ବଟ୍ ଆଜିକାର ମାର୍କେଟ ଆପଣ ଦେଖିପାରୁଥିବେ, ଏଇଠି 18,107 ଲେଭେଲ୍ ଆଜି ଆମର ଅଟକି ଯାଇଛି ଆସିକି। ଆଉ ଆପଣମାନଙ୍କୁ ମୁଁ ବାର ବାର ଅଲରେଡ଼ି କହିବି ସାରିଛି ଯେ 18,000 ଲେଭେଲଟା ଆମ ମାର୍କେଟ ପାଇଁ ଗୋଟେ ବହୁତ ହି ଭଲ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ଭଳିଆ କାମ ଏବେ ଷ୍ଟିଲ୍ ବି କରୁଛି ଆଜ୍ଞା। ଆଉ ଯଦି ଆପଣଙ୍କୁ ଦେଖେଇବି ଆଜିକାର ଯେ ଡାଉ ଜୋନ୍ସ ମାର୍କେଟରେ କେମିତି କ'ଣ ପରଫର୍ମାନ୍ସ ଅଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଡାଉ ଜୋନ୍ସରେ ଆପଣଙ୍କୁ ଗୋଟେ 0.45 ପରସେଣ୍ଟେଜର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି। ଆଉ ଯଦି ଆପଣଙ୍କୁ ଦେଖେଇବି SGX Nifty କଥା, ଯେଉଁଟାକି ନିଫ୍ଟିର ସେକେଣ୍ଡ ଟ୍ରେଡ଼ିଂ ଭର୍ଜନ, ଯେଉଁଟାକି ସିଙ୍ଗାପୁର ନିଫ୍ଟି, ତାହେଲେ ଏଇଠି ବି ଆପଣ ଦେଖିପାରୁଥିବେ ବହୁତ ହି ସାଇଡ଼ୱେଜ୍ ମୁଭମେଣ୍ଟ, ସେମିତି କିଛି ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ମୁଭ୍ ନାହିଁ, 0.1 ପରସେଣ୍ଟେଜର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି ଆଜ୍ଞା। ଆଉ ଯଦି ଆପଣ ଏସ୍ପେଶାଲି ଦେଖିବେ ଆଜିକା ମାର୍କେଟରେ ବହୁତ ଦିନ ପରେ, ମାନେ ବହୁତ ହି ଲଙ୍ଗ ଦିନ ପରେ ଫାଇନାଲି ଆମର FIIs ମାନଙ୍କ ତରଫରୁ ଗୋଟେ ଛୋଟିଆ ମୋଟିଆ ବାଇଙ୍ଗ ହେଇଛି 400 କୋଟି ଆସପାସ, ବଟ୍ DIIs ମାନଙ୍କ ତରଫରୁ ସେଲିଂ ହେଇଛି 128 କରୋଡ଼ ଆସପାସ ଆଜ୍ଞା। ଆଉ ଆଜିକା ମାର୍କେଟ ସେସନ୍ରେ ବହୁତ ସାରା କମ୍ପାନୀ ରେଜଲ୍ଟ ଆସିବାକୁ ଥିଲା ଆଜ୍ଞା, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ କମ୍ପାନୀ, ମାନେ ଆପଣ କହିପାରିବେ ଯେଉଁଟାକି ମାର୍କେଟର ଦିଗ୍ଗଜ କମ୍ପାନୀ ଆଜ୍ଞା। ଆଉ ସେଇମାନଙ୍କ ଭିତରୁ ଆମେ ଯିବା ପୂର୍ବରୁ, ମାନେ ସେ ରେଜଲ୍ଟ ସେକ୍ସନକୁ ଯିବା ପୂର୍ବରୁ ଆପଣମାନଙ୍କୁ ମୁଁ ଦେଖିବାକୁ ଚାହିଁବି ଗୋଟେ IT sector. ଆପଣ ଦେଖିପାରୁଥିବେ ଷ୍ଟକ୍ର ନାଁଟା ଆଜ୍ଞା କ'ଣ ଆପଣ ଦେଖିପାରୁଛନ୍ତି ଏଠି ପରସିଷ୍ଟାନ୍ସ ସିଷ୍ଟମ୍ ଆଜ୍ଞା, ଏମ୍ବେଡେଡ୍ ସିଷ୍ଟମ୍ ଆପଣ ଶୁଣିଥିବେ, ଯେଉଁଟାକି ଆପଣ କହିପାରିବେ ଟାଟା ELXI କି LTTS, emphasis, ଏଇସବୁ କମ୍ପାନୀ ମାନେ ସେଇ ସେଗମେଣ୍ଟରେ କାମ କରନ୍ତି। ଆଉ ପରସିଷ୍ଟାନ୍ସ ସିଷ୍ଟମ୍ ସେମିତି ହିଁ କାମ କରେ ଆଜ୍ଞା। ବାସ୍ ଏତିକି ଯେ ଏଇଟା ହେଉଛି ଗୋଟେ ମିଡ୍ କ୍ୟାପ୍ ଲେଭେଲ୍ କମ୍ପାନୀ ଆଜ୍ଞା, ଗୋଟେ ଲାର୍ଜ କ୍ୟାପ୍ କମ୍ପାନୀ ଏବେ ପର୍ଯ୍ୟନ୍ତ ଷ୍ଟିଲ୍ ଆମର ହେଇନି ଆଜ୍ଞା। ଆଉ ଯଦି ଆପଣ ଦେଖିବା ଆଜି ଗୋଟେ ଦିନରେ ପରସିଷ୍ଟାନ୍ସ ସିଷ୍ଟମ୍ 7.46 ପରସେଣ୍ଟେଜରେ ଗୋଟେ ବହୁତ ହି ଭଲ ଗୋଟେ ରାଲି ଦେଇଛି। ତ ଏ ଭିତରେ ଆପଣ ପଚାରିପାରିବେ ତାହେଲେ କ'ଣ ତାହେଲେ ରିଜନଟା ଥିଲା? କାଲି ଆଜ୍ଞା ଆର କ୍ୱାର୍ଟର 3 ରେଜଲ୍ଟ ଆସିଛି। ଆଉ କ୍ୱାର୍ଟର 3 ରେଜଲ୍ଟ ମାର୍କେଟ ଯାହା ଏକ୍ସପେକ୍ଟ କରୁଥିଲା ତାଠୁ ବହୁତ ହି ବହୁତ ହି ବହୁତ ହି ଭଲ ଦେଇଛି ଆଜ୍ଞା। ଆଉ ଯେତେବେଳେ ମାର୍କେଟ ଗୋଟେ ଏକ୍ସପେକ୍ଟେସନ୍ ଯେତେବେଳେ ବିୟଣ୍ଡ ଯେତେବେଳେ ରେଜଲ୍ଟଟା ପଳାଏ, ତାମାନେ କ'ଣ ମାର୍କେଟ ଦେଖ ଆପ୍ରିସିଏସନ୍ କରେ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ଭଲ ଗୋଟେ ମୁଭମେଣ୍ଟ ଦେଇଛି। ଆଉ ଯଦି ଆପଣଙ୍କୁ ଏବେ ବି କହିବି ଏଇ ଷ୍ଟକ୍ଟା ଆପଣ ଦେଖିପାରୁଥିବେ 5 ବର୍ଷରେ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି 438% ରିଟର୍ଣ୍ଣସ୍ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ରିସେଣ୍ଟଲି ଆପଣଙ୍କୁ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ବର୍ଷ ଭିତରେ କମ୍ପ୍ଲିଟଲି ସାଇଡୱେଜ୍ ମୁଭମେଣ୍ଟ ଥିଲା। ଆଉ ତାର ଅଲ୍ ଟାଇମ୍ ହାଇରୁ ଷ୍ଟକ୍ଟା ଏବେ ବି ଷ୍ଟିଲ୍ ଆମର ଲୋ ଅଛି କେତେ ପରସେଣ୍ଟ ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଗୋଟେ 12 ଟୁ 13% ଆଜ୍ଞା। ଆଉ ଏବେ ରିସେଣ୍ଟଲି ଆମର ନଭେମ୍ବର ଡିସେମ୍ବର ବେଳକୁ ଆମର ଅଲରେଡ଼ି ଲୋ ଲଗେଇଥିଲା ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଅକ୍ଟୋବର ମନ୍ଥରେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ 35 ପରସେଣ୍ଟେଜର ଆଜ୍ଞା। ଆଉ ମୁଁ ଏଇ ଯେଉଁ ମାନେ ଫାଇଦାର ଗୋଟେ ଛୋଟି ମୋଟ କ୍ୱାଣ୍ଟିଟି ଗୋଟେ ଉଠେଇଥିଲି ଆଜ୍ଞା, ଆପଣ କହିପାରିବେ ଗୋଟେ ପିଟି ମୁଁ କରିଦେଲି, ଯେଉଁଟାକି ପୋଜିସନାଲ୍ ଟ୍ରେଡ଼ିଂ ମୁଁ ନେଇଥିଲି ଆଜ୍ଞା। ମୋତେ ମାନେ ନିଜର ଗୋଟେ ପ୍ରେଡ଼ିକ୍ସନ୍ ଆପଣ କହିପାରିବେ, ନିଜର ଗୋଟେ ମାନେ ଆନାଲିସିସ୍ ଆପଣ କହିପାରିବେ ଯେ ଏଇ ଲେଭେଲରେ ମୁଁ କ'ଣ କରିଥିଲି, ଷ୍ଟକ୍ଟା ଗୋଟେ ଛୋଟିଆ ମୋଟିଆ କ୍ୱାଣ୍ଟିଟି ଗୋଟେ ବାଇ କରିଥିଲି ଆଜ୍ଞା। ଆଉ ମୁଁ ଜାଣିନଥିଲି ଯେ ରେଜଲ୍ଟ ଏତେ ଭଲ ଆସିଯିବ ଆଉ ଷ୍ଟକ୍ଟା ଗୋଟେ ବହୁତ ହି ଭଲ ମୁଭ୍ ଦେବ ଆଜ୍ଞା। ବଟ୍ ଏମିତିରେ ବି ମୁଁ ଷ୍ଟିଲ୍ ପଜିଟିଭ୍ରେ ଥିଲି। ବଟ୍ ଏତିକି ଯେ ଖୁସି ଲାଗିଲା ଯେ ଆଟଲିଷ୍ଟ ମାର୍କେଟ ଗୋଟେ ବହୁତ ହି ଭଲରେ ତା ରେଜଲ୍ଟଟାକୁ ଶୋ କେସ୍ କରିଛି ଆଜ୍ଞା। ଆଉ for a longer period Persistent System ବି ଗୋଟେ ଭଲ ଚଏସ୍ ହେଇପାରିବ। ବଟ୍ ମୋ ପାଖରେ ଲଙ୍ଗ ଟର୍ମ ପାଇଁ ବହୁତ ହି ଭଲ କମ୍ପାନୀ ଅଛି, ଫର୍ ଏକ୍ଜାମ୍ପଲ୍ ଟାଟା ELXI ହେଇଗଲା କି LTTS ବି ହେଇଗଲା ଆଜ୍ଞା, ଯେଉଁଟାକି ଆଜି ତାର ଆମେ ରେଜଲ୍ଟଟା ବି ଦେଖିବା LTTSର ଆଜ୍ଞା। ତ ଏଇଟା ତାହେଲେ କାହାଣୀ ହେଇଗଲା, ଯେଉଁମାନେ ପଚାରୁଥିଲେ ପରସିଷ୍ଟାନ୍ସ ସିଷ୍ଟମ୍ କ'ଣ ପାଇଁ ଉପରକୁ ଗଲା, ଆପଣଙ୍କୁ ମାନେ ରିଜନଟା ଜଣା ପଡ଼ିଗଲା। ବଟ୍ ଏମିତି ମୁଁ କହୁନି ଯେ 5 ବର୍ଷ ଗ୍ରାଫ୍ ଆପଣ ଦେଖିପାରୁଥିବେ 430% ରିଟର୍ଣ୍ଣସ୍ ଦେଇଛି, ମାନେ ଟିଲ୍ 2020 20 ଆପଣ ଦେଖିପାରୁଥିବେ କମ୍ପ୍ଲିଟ୍ ଗୋଟେ ସାଇଡ୍ ମୋମେଣ୍ଟରେ ଆମର ଥିଲା ପରସିଷ୍ଟାନ୍ସ ସିଷ୍ଟମ୍ ଆଜ୍ଞା। ତ ସେଥିପାଇଁ ଏଇସବୁ ନେଗେଟିଭ୍ ମୋମେଣ୍ଟକୁ ଆପଣ ମାନେ ନଜର ରଖନ୍ତୁ ଆଉ ତାପରେ ଆପଣ ଯଦି ଚାହିଁବେ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିପାରିବେ। ବଟ୍ ଏତିକି ମନେ ରଖନ୍ତୁ ଯେ ଫର୍ଷ୍ଟ ହେଉଛି ଲାର୍ଜ କ୍ୟାପ୍ କମ୍ପାନୀ, ତାପରେ ହେଉଛି ମିଡ୍ କ୍ୟାପ୍ କମ୍ପାନୀ ଆଉ ତାପରେ ଆଜ୍ଞା ସ୍ମଲ୍ କ୍ୟାପ୍ କମ୍ପାନୀ। ରିସ୍କଟାକୁ ବୁଝନ୍ତୁ, ତାପରେ ଷ୍ଟକ୍ ମାର୍କେଟ ଇନଭେଷ୍ଟମେଣ୍ଟ କରନ୍ତୁ ଆଜ୍ଞା। ତାପରେ ଆପଣ ଦେଖିବେ ଯଦି ରେଜଲ୍ଟ ସେକ୍ସନ୍ ଉପରେ, ତାହେଲେ ଆଜିକା ତାହେଲେ ଫର୍ଷ୍ଟ କମ୍ପାନୀ ଯେଉଁଟାକି ଦେଖିପାରୁଥିବେ ଆପଣ market leader company Asian painter result ଆଜ୍ଞା। ଆଉ ମାନେ ପ୍ରାୟତଃ ମୋଷ୍ଟ ଅଫ୍ the company ଯାହା ଆଜି ଆମେ ଦେଖିବା, ପ୍ରାୟତଃ ସବୁ market session within market session ଭିତରେ ମାର୍କେଟର ରେଜଲ୍ଟ ଗୁଡ଼ା ସବୁ ପେସ୍ କରିଛନ୍ତି ଆମର ଏସିଆନ୍ ପେଣ୍ଟ ହେଉ କି କେଉଁ ବି କମ୍ପାନୀ ହେଉ ଆଜ୍ଞା। ଆଉ ଆପଣ ଦେଖିପାରୁଥିବେ ମାର୍କେଟ ତାକୁ ଆପ୍ରିସିଏଟ୍ ବିଲକୁଲ ବି କରିନି। ଆପଣ ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ଯେମିତି ଆମ ରେଜଲ୍ଟଟା ଆସିଲା 1:30, 1:45 PM ଆସପାସ, ମାର୍କେଟ ତାକୁ କ'ଣ କଲା, ସାଙ୍ଗେ ସାଙ୍ଗେ ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ତାକୁ ଗୋଟେ ମାନେ ମୁଭ୍ କରିଛି ଆଜ୍ଞା। ତାମାନେ ମାର୍କେଟକୁ ରେଜଲ୍ଟଟା ମେ ବି ପସନ୍ଦ ଆସିନି। ତ କ'ଣ ତାହେଲେ ରେଜଲ୍ଟଟା, ଚାଲନ୍ତୁ ତାହେଲେ ଦେଖିବା ଆଜ୍ଞା।
ତ ଏଇଠି ଥିଲା ଆପଣ ଦେଖିପାରୁଥିବେ କମ୍ପାନୀ ରେଜଲ୍ଟ ସେକ୍ସନ୍ ଉପରକୁ ମୁଁ ଆସିଯାଇଛି ଆଉ ଆପଣଙ୍କୁ ଦେଖିବାକୁ ପଡ଼ିବ କମ୍ପାନୀର କନସୋଲିଡେଟ୍ ଫିନାନ୍ସିଆଲ ରେଜଲ୍ଟ, ଯେଉଁଟାକି ଆପଣ ଦେଖିପାରୁଥିବେ କନସୋଲିଡେଟ୍ ଫିନାନ୍ସିଆଲ ରେଜଲ୍ଟ ଆଉ ସବୁ ଯାକ ଅଛି ରୁପିଜ୍ ଇନ୍ କରୋଡ଼୍ସ ଆଜ୍ଞା। Total revenue from the operation ଆପଣ ଦେଖିପାରୁଥିବେ ଏଇଠି ଯେ ଟୋଟାଲ୍ ଇନକମ୍ଟା କେତେ କ'ଣ ହେଇଛି। 8599 କରୋଡ଼ରୁ ଏବେ ଆମର ହେଇଯାଇଛି 8723 କରୋଡ଼୍ସ ଆଜ୍ଞା। ତାମାନେ ଇୟର୍ ବାଇ ଇୟର୍ ଗୋଟେ ହାଲକା ଫୁଲକା ଉପରକୁ ଯାଇଛି, ସେମିତି ଗୋଟେ ମେଜର ଉପରକୁ ଯାଇନି। ଆପଣ ଦେଖିପାରୁଥିବେ 8600 କୋଟିରୁ 8700 କୋଟି, ତାମାନେ ଆପ୍ରୋକ୍ସିମେଟଲି ମାତ୍ର 100 କୋଟିର ବିଜନେସ୍ କରିଛି ଆମର କମ୍ପ୍ଲିଟଲି ଇୟର୍ ଅନ୍ ଇୟର୍ ଆଜ୍ଞା। ତ ଏଇଟା ଆପଣ ନଜର ରଖିଦେଲେ। ତାପରେ କ୍ୱାର୍ଟର ବାଇ କ୍ୱାର୍ଟର କେତେ କ'ଣ କରିଛି? 8553ରୁ ଆମର ବଢ଼ିଛି 8723 ଆଜ୍ଞା। Quarter by quarter it's okay, but ଯଦି ଆପଣ ଦେଖିବେ ଇୟର୍ ଅନ୍ ଇୟର୍ ଗ୍ରୋଥଟା, ତାହେଲେ ଆପଣମାନଙ୍କ ସେମିତି କିଛି ଗୋଟେ ମାନେ ଭଲ ଏକ୍ସପେକ୍ଟେସନ୍ ଯେଉଁ ଆମେ କରୁଥିଲେ ସେମିତି ତାକୁ ମାନେ ବିଟ୍ ହିଁ କରିପାରିନି ଆଜ୍ଞା। ମାର୍କେଟର ତ ଅଲଗା ନୀତି ହିଁ ଥାଏ, ବଟ୍ ନିଜର ଗୋଟେ ପର୍ସନାଲ୍ ଗୋଟେ କିଛି ଗୋଟେ ଏକ୍ସପେକ୍ଟେସନ୍ ଥାଏ, ଆଟଲିଷ୍ଟ ଏସିଆନ୍ ପେଣ୍ଟକୁ ଗୋଟେ ଏମିତି ଆମେ ରେଜଲ୍ଟ ଗୋଟେ ଏକ୍ସପେକ୍ଟ କରିପାରିବା, ବଟ୍ ସେମିତି ଆଜ୍ଞା ଆମମାନଙ୍କୁ ରେଜଲ୍ଟ ଦେଖିବାକୁ ମିଳେନି। ଆଉ ସେ ସେମ୍ ଜିନିଷ ଆପଣ ଦେଖିପାରୁଥିବେ ଆମର ପ୍ରଫିଟ୍ ଫର୍ the period ଆପଣ ଦେଖିପାରୁଥିବେ ଏଠି ଯେମିତି ଆମର ରେଭିନ୍ୟୁରେ ବି ସେମିତି କିଛି ହାଲକା ଫୁଲକା ଜମ୍ପ ଆସିଛି ଆପଣ ଦେଖିପାରୁଥିବେ, ସେମିତି ପ୍ରଫିଟ୍ରେ ବି 1031 କରୋଡ଼ ମାତ୍ର ଆମର ହେଇଯାଇଛି 1097 crore, but quarter by quarter ଆପଣଙ୍କର ବହୁତ ହି ଭଲ ଜମ୍ପ ଦେଖାଯାଇଛି। କ'ଣ ପାଇଁ? କାହିଁକିନା ପୂର୍ବ କ୍ୱାର୍ଟରରେ ଆପଣ ସମସ୍ତଙ୍କୁ ଜଣାଅଛି ଯେ କ୍ରୁଡ୍ ଅଏଲ୍ ଯେଉଁଟାକି ର ମ୍ୟାଟେରିଆଲ୍ ପ୍ରାଇସ୍ଟା କେତେ ବଢ଼ିଯାଇଥିଲା, ବଟ୍ ଆଜିକା ଡେଟ୍ରେ ତାର ଯେଉଁ ର ମ୍ୟାଟେରିଆଲ୍ ପ୍ରାଇସ୍ଟା ବହୁତ ହି ଭଲ ତାର ଗୋଟେ ଆପଣ କହିପାରିବେ ନେଗେଟିଭ୍ ମୋମେଣ୍ଟକୁ ଆସିଛି ଆଜ୍ଞା। ଆଉ ଯେଉଁଟାକି ଆମର ଏସିଆନ୍ ପେଣ୍ଟ ଏ ଯେଉଁ ଫାଇଦାଟାକୁ ମେ ବି ଉଠେଇ ପାରିନାହାନ୍ତି ଆଉ କମ୍ପାନୀର ରେଭିନ୍ୟୁଟା ସେମିତି ଗୋଟେ ଖାସ୍ ଆସିନି ବୋଲି ଆପଣଙ୍କୁ ଏତିକି ଖାଲି କହିପାରିବି ଆଜ୍ଞା। ତ ଏବେ ତାହେଲେ ଖାଲି ଆପଣଙ୍କୁ ଏତିକି ମୁଁ କହିପାରିବି। ଦେଖନ୍ତୁ ଆଜ୍ଞା, ଏସିଆନ୍ ପେଣ୍ଟର ରେଜଲ୍ଟ ଯେଉଁ ଆସିଛି ଆପଣ ଦେଖିଲେ ଇୟର୍ ଅନ୍ ଇୟର୍ ଗ୍ରୋଥଟା ଟିକେ କମ୍ ଆସିଛି, but quarter by quarter it's fine, ମାନେ ଆପଣ କହିପାରିବେ ଗୋଟେ ଓକେ ଓକେ ଟାଇପ୍ସର ଅଛି ଆଜ୍ଞା, ବଟ୍ ଇୟର୍ ବାଇ ଇୟର୍ ସେମିତି କିଛି ଖାସ୍ ଆସିନି। ତ ଏବେ ତାହେଲେ ପଏଣ୍ଟ ହେଲା, ତାମାନେ କ'ଣ ଏସିଆନ୍ ପେଣ୍ଟଟା ଖରାପ ହେଇଗଲା କି? ଏଇଠି ଖାଲି ଆପଣ ଦେଖିପାରିବେ ଯେ ତାର କମ୍ପ୍ଲିଟଲି ତାର ପ୍ରିଭିୟସ୍ର ମାନେ କେମିତି କ'ଣ ତାର ପାଟର୍ନଟା ଥିଲା। ଏଇଟା ଆପଣ ଦେଖିପାରୁଥିବେ ମାନେ ସିନ୍ସ 1999ରୁ ଆପଣ ଦେଖିପାରୁଥିବେ କେମିତି ସେ କମ୍ପାନୀର ପ୍ରେଜେନ୍ସଟା ସେ ନିଜ ମାର୍କେଟରେ ବିଲ୍ଡ କରିଛି। ଆଉ ଏକ ନମ୍ବର କମ୍ପାନୀ ଆମର ହେଉଛି ଏସିଆନ୍ ପେଣ୍ଟ ଆମ କମ୍ପ୍ଲିଟଲି ଆପଣ କହିପାରିବେ ଇଣ୍ଡିଆରେ ଆଜ୍ଞା। ତ ତାମାନେ ତାର ତ କିଛି ତ ଆପଣ କହିପାରିବେ ତାର ଦମ୍ ଅଛି। ହଁ, ମେ ବି ନୋ ଡାଉଟ୍ ଆମର ଇୟର୍ ଅନ୍ ଇୟର୍ ସେମିତି କିଛି ଖାସ୍ ଗ୍ରୋଥ୍ ଆସେନି, ବଟ୍ that doesn't mean କି କମ୍ପାନୀଟା ବିଲକୁଲ ବି ଖରାପ ହେଇଗଲା ଆଜ୍ଞା। କାଲି ଆପଣମାନଙ୍କୁ ମୁଁ ବୁଝେଇଥିଲି କ'ଣ ଆଜ୍ଞା, ଆପଣମାନେ ଯଦି ଦେଖିଥିବେ କାଲିକାର ଭିଡ଼ିଓରେ, କାଲି ଆପଣଙ୍କୁ ବହୁତ ହି ଭଲସେ ମୁଁ ଆପଣଙ୍କୁ ଗୋଟେ ଜିନିଷ ବୁଝେଇଥିଲି, ଯେଉଁଟାକି ଏଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ ଏଠି ଯେ 20,000 ଟଙ୍କାର ଲସ୍। ଏଇ ଭିଡ଼ିଓ ଯଦି ଆପଣ ଦେଖିଥିବେ ତାହେଲେ ଆପଣଙ୍କୁ ଭଲସେ ବୁଝା ପଡ଼ିଯାଇଥିବ ଯେ ଆକ୍ଚୁଆଲି ମୁଁ କେଉଁ କମ୍ପାନିଜ୍ ମାନଙ୍କୁ ଏସ୍ପେଶାଲି ମାନେ ଟାର୍ଗେଟ୍ କରିଥିଲି ଆଉ ଏସ୍ପେଶାଲି କେଉଁ ପଏଣ୍ଟଟାକୁ ଆପଣମାନଙ୍କୁ ମୁଁ ରଖିବାକୁ ଚେଷ୍ଟା କରିଥିଲି। ଯଦି ଆପଣ ସେ ଭିଡ଼ିଓ ଦେଖିଥିବେ ତାହେଲେ ଆପଣଙ୍କୁ ଜଣା ପଡ଼ିଯାଇଥିବ ଯେ କେଉଁ ପଏଣ୍ଟଟାକୁ ମୁଁ ଆପଣ ପଏଣ୍ଟ ଆଉଟ୍ କରୁଛି ଆଜ୍ଞା। ତ ଏବେ ବି ସେ ସେମ୍ ପଏଣ୍ଟଟା ମୁଁ ଆପଣ କରିବାକୁ ଚେଷ୍ଟା କରିବି ଯେ ଏସିଆନ୍ ପେଣ୍ଟଟାକୁ ଆପଣମାନେ ଟିକେ ମାନେ ଦେଇପାରିବେ, ଆପଣ କହିପାରିବେ ଯେ ତାର ଗୋଟେ ଏମିତି ତାର ଗୋଟେ ପ୍ରେଜେନ୍ସଟା ମାର୍କେଟରେ ଅଛି ଯେ ଯଦି ବି ବେଳେବେଳେ ତାର ମାର୍କେଟ ରେଜଲ୍ଟ ଖରାପ ବି ଆସିଗଲା, ମାର୍କେଟ ତାକୁ ଟିକେ ହାଲକା ଫୁଲକା ନେଗେଟିଭ୍ ମୁଭମେଣ୍ଟ ନେଇକି ପୁଣି ଥରେ ସେ ବ୍ୟାକ୍ ଟୁ ଟ୍ରାକ୍ ଆସିଯାଏ ଆଜ୍ଞା। ତ ସେଥିପାଇଁ ଆପଣ ଟିକେ ନଜର ରଖିପାରିବେ। ଯଦି ଏଇ ଷ୍ଟକ୍ଟା ଏଇଠି ଆପଣ ଦେଖିପାରୁଥିବେ 5 ବର୍ଷ ଗ୍ରାଫରେ ବି ଯଦି ଆପଣ ଦେଖିବେ ଏଇ ଲେଭେଲକୁ ଆସିଲା, ମାନେ କେଉଁ ଲେଭେଲକୁ ଆପ୍ରୋକ୍ସିମେଟଲି ଆପଣ କହିପାରିବେ ଯେଉଁ 2300 2400 ଲେଭେଲ୍, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି 2400 ନାହିଁ 2500 ଲେଭେଲ୍ ଯଦି ଆସିଲା ଷ୍ଟକ୍ଟା, ତାହେଲେ ଆପଣମାନେ ଏଇ ଷ୍ଟକ୍ଟାକୁ ପୁଣି ଥରେ ଆଡ଼୍ ଅନ୍ କରିପାରିବେ ଆପଣ ନିଜ ନିଜ ପୋର୍ଟଫୋଲିଓ ଆଜ୍ଞା। ତ ମୁଁ ତାହେଲେ ଏକ୍ସପେକ୍ଟ କରୁଛି ମୁଁ ବି 25 ଲେଭେଲକୁ ଆସିପାରେ, ନ ଆସିପାରେ ସେଇଟା ତ ସମୟ କହିବ, ବଟ୍ ଆମେ ଆମ ନଜରଟାକୁ ରଖିଥିବା ଏସିଆନ୍ ପେଣ୍ଟ ଉପରେ ଆଜ୍ଞା। ବଟ୍ ଏବେ ବି କନକ୍ଲୁଜନ୍ କହିଦେଉଛି, ରେଜଲ୍ଟଟା ସେମିତି କିଛି ଖାସ୍ ଆସେନି। ତାପରେ ଆଜ୍ଞା ସେକେଣ୍ଡ ନମ୍ବର କମ୍ପାନୀ ଯେଉଁ ନାଁଟା ଆପଣ ଦେଖିପାରୁଥିବେ ଏଠି ହାପିଏଷ୍ଟ ମାଇଣ୍ଡ ଟେକ୍ନୋଲୋଜି ରେଜଲ୍ଟ ଆଜ୍ଞା। ସେଇ ସେମ୍ କାହାଣୀ, ମାନେ ୱିଦିନ୍ ମାର୍କେଟ ସେସନ୍ ଭିତରେ ଆମର ତା ରେଜଲ୍ଟଟା ଆସିଥିଲା। ଆଉ most of the time Happiest Mind ରେଜଲ୍ଟଟା ବହୁତ ଲେଟ୍ ନାଇଟ୍ ଆସେ ଆଜ୍ଞା, କି ବେଳେବେଳେ ନେକ୍ସଟ ଡେ ବି ମାନେ ମୁଭ୍ ବି ହେଇଯାଏ। ବଟ୍ ଆଜି ଫର୍ଚୁନେଟଲି ରେଜଲ୍ଟଟା ଭଲ ଆସିଯାଇଛି, ସରି ମାନେ ମାର୍କେଟ ଭିତରେ ଆସିଯାଇଛି, ବଟ୍ ରେଜଲ୍ଟଟା ସେମିତି କିଛି ଖାସ୍ ଆସିନି ବୋଲି ମାର୍କେଟର ମାନେ ପ୍ରେଜେନ୍ସ ଜଣାପଡ଼ୁଛି। କାରଣ ଏଇଟା ଆପଣ ଦେଖିପାରୁଥିବେ ମାର୍କେଟ ତାକୁ ସେମିତି କିଛି ଖାସ୍ ଗୋଟେ ମୁଭମେଣ୍ଟ ଦେଇନି ଆଜ୍ଞା। ତ ଚାଲନ୍ତୁ ତାହେଲେ ଡିରେକ୍ଟଲି ତାହେଲେ ଦେଖିବା ତାର ରେଜଲ୍ଟଟା କେମିତି କ'ଣ ଆସିଛି। ତ ଏଇଠି ଥିଲେ ମୁଁ ଆସିଛି ଆଜ୍ଞା ହାପିଏଷ୍ଟ ମାଇଣ୍ଡର ରେଜଲ୍ଟ ସେକ୍ସନ୍ ଉପରକୁ। ଏଇଠି ଆପଣ ଦେଖିପାରୁଥିବେ ସବୁ ଜାଗା ରୁପିଜ୍ ଆଣ୍ଡ ଲ୍ୟାକ୍ସରେ ଅଛି ଆଉ କନସୋଲିଡେଟ୍ ଫିନାନ୍ସିଆଲ ରେଜଲ୍ଟ ଆଜ୍ଞା। ଟୋଟାଲ୍ ଇନକମ୍ ଯଦି ଆପଣ ଦେଖିବେ ତାହେଲେ 29,228 ଲାକ୍ସରୁ 37,468 ଲାକ୍ସକୁ ହେଇଯାଇଛି। ତାମାନେ ଇୟର୍ ବାଇ ଇୟର୍ ଗୋଟେ ଭଲ ଜମ୍ପ ଦେଖାଯାଇଛି। ଇଭେନ୍ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ 35,933 ଲାକ୍ସରୁ ବଢ଼ିକି ଆମର ହେଇଯାଇଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ପ୍ରଫିଟେବିଲିଟା ବି, ତାହେଲେ କମ୍ପାନୀ ସେମିତି କିଛି ଖାସ୍ ମାନେ ଆପଣ କହିପାରିବେ ଯେ ପ୍ରଫିଟଟା ଅର୍ନ କରିନି କ୍ୱାର୍ଟର ବାଇ କ୍ୱାର୍ଟର, ଯେଉଁଟାକି ଆପଣ ଦେଖିପାରିବେ 5941ରୁ କମିକି ଆମର ହେଇଛି 5758 ଆଜ୍ଞା। ବଟ୍ ଯଦି କ୍ୱାର୍ଟର ବାଇ ସରି ଆମର ଇୟର୍ ବାଇ ଇୟର୍ ଯଦି ଆପଣ ଦେଖିବେ ତାହେଲେ 4892ରୁ ବଢ଼ିକି ଆମର ହେଇଯାଇଛି 5758 ଆଜ୍ଞା।
ତ ମୁଁ ତାହେଲେ ଆପଣଙ୍କୁ ତାହେଲେ ଏତିକି ଖାଲି କହିପାରିବି ଯେ ହାପିଏଷ୍ଟ ମାଇଣ୍ଡର ରେଜଲ୍ଟଟା କ୍ୱାର୍ଟର ବାଇ କ୍ୱାର୍ଟର ଆପଣ କହିପାରିବେ ତା ପ୍ରଫିଟେବିଲିଟିଟା ଡିକ୍ରିଜ୍ ହେଇଛି, ବଟ୍ ଇୟର୍ ବାଇ ଇୟର୍ରେ ଆପଣଙ୍କୁ ସେମିତି କିଛି ଗୋଟେ ମାନେ ମେଜର ତ ଦେଖାଯାଏନି, ବଟ୍ ଓକେ ଓକେ ଟାଇପ୍ସ ଗୋଟେ ପରଫର୍ମାନ୍ସ ଦେଖାଯାଇଛି ହାପିଏଷ୍ଟ ମାଇଣ୍ଡ ଟେକ୍ନୋଲୋଜି ଆଜ୍ଞା। ଆଉ ଆପଣଙ୍କୁ ଏବେ ବି ମୁଁ କହିପାରିବି ଯେ ଏଇ କମ୍ପାନୀ ଗୋଟେ small cap company, no doubt ଆଜ୍ଞା, ବଟ୍ ଯେବେ ଆମ ମାର୍କେଟକୁ ଆମର ଆସିଥିଲା, ଗୋଟେ ବହୁତ ହି ୱାଣ୍ଡରଫୁଲ୍ ତାର ପରଫର୍ମାନ୍ସ ଦେଇଥିଲା। ଆଉ ତାପରେ ଏବେ ଦେଖିପାରୁଥିବେ କମ୍ପ୍ଲିଟଲି ମାନେ ଗୋଟେ ଦେଢ଼ ବର୍ଷ ହେଇଗଲାଣି ଆପଣ କହିପାରିବେ। ଦେଖନ୍ତୁ, ଏଇଟା ଆପଣ ଦେଖିପାରୁଥିବେ ଜୁଲାଇ 2021ରୁ ଆସି 2023ରେ ଆମର ଜୁଲାଇ ହେବା 42% ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି ଆଜ୍ଞା। ବଟ୍ ଏତିକି ଯେ ଆପଣ ଖାଲି ଏତିକି କହିପାରିବି, ଆର ମ୍ୟାନେଜମେଣ୍ଟ ଆଜ୍ଞା ବହୁତ ହି ଷ୍ଟ୍ରଙ୍ଗ। ଅଶୋକ ସୁଟ୍ଟା ସାର୍ ଯିଏ ଆମର ଆପଣ କହିପାରିବେ ଯେଉଁଟାକି ଆମର ମାନେ କମ୍ପାନୀ ଯିଏ ଫାଉଣ୍ଡର ଆପଣ କହିପାରିବେ, ଗୋଟେ ବହୁତ ହି ଗ୍ରେଟ୍ ପର୍ସନାଲିଟି ସହିତ ସେଟା ବହୁତ ହି ଭଲ ମାନେ ଗୋଟେ ଗ୍ରେଟ୍ ଲୋକ ବି ଆଜ୍ଞା। ଆଉ ତାଙ୍କର କମ୍ପାନୀ ମାନେ no doubt management is too good. ବାସ୍ ଖାଲି ଏତିକି ଯେ ମେ ବି ଟିକେ ଅଧିକା ଭ୍ୟାଲୁଏସନ୍ ହେଇଯାଇଥିଲା, ସେଥିପାଇଁ ଆପଣଙ୍କୁ ଏମିତି ଦେଖାଯାଉଛି। ବଟ୍ ଏତିକି ଆପଣଙ୍କୁ କହିପାରିବି ଯେ ଆପଣ ଯଦି IT sector choose କରୁଛନ୍ତି, ତାହେଲେ ଆପଣ ପ୍ଲିଜ୍ ଆପଣ ଚୁଜ୍ କରନ୍ତୁ ଫାର୍ଷ୍ଟ ଗୋଟେ ଲାର୍ଜ କମ୍ପାନୀ, ତାପରେ ମିଡ୍ କ୍ୟାପ୍, ଆଉ ତାପରେ ଆପଣ ଯାଇପାରିବେ ଏମିତି ରିସ୍କି ବାଲା କମ୍ପାନୀ ଯେଉଁଟାକି ଫର୍ ଏକ୍ଜାମ୍ପଲ୍ ହାପିଏଷ୍ଟ ମାଇଣ୍ଡ ଆଜ୍ଞା। ବଟ୍ ଆପଣମାନଙ୍କୁ ଆଗ ଚୁଜ୍ କରିବାକୁ ପଡ଼ିବ ଇନଫୋସିସ୍, TCS କି ୱିପ୍ରୋ କି କେଉଁ ବି କମ୍ପାନୀ ଆଜ୍ଞା ହେଇଯାଉ। ବଟ୍ ରେଜଲ୍ଟଟା କ୍ୱାର୍ଟର କ୍ୱାର୍ଟର ଡିକ୍ରିଜ୍ ହେଇଛି ତା ପ୍ରଫିଟ୍ଟା, ବଟ୍ ଇୟର୍ ବାଇ ଇୟର୍ ଠିକ୍ଠାକ୍ ଅଛି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେମିତି ଆଉ ଗୋଟେ ୱାଣ୍ଡରଫୁଲ୍ କମ୍ପାନୀ ଆଜ୍ଞା, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ HUL ଆଜ୍ଞା, ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ ଆଜ୍ଞା। ଆଉ ଆର ରେଜଲ୍ଟ ଆଜ୍ଞା ଆପଣଙ୍କୁ ମୁଁ କ'ଣ କହିବି, ସବୁବେଳେ କନସିଷ୍ଟାଣ୍ଟଲି ତାର ବଢ଼ି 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 ଚାଲେ ଆଜ୍ଞା। ଆଉ ମୁଁ ପର୍ସନାଲି ମାନେ କ'ଣ ତାର ସେମିତି କିଛି ମାନେ ଅଧିକା ତାରିଫ କରିଦେଉଛି କି? ସେମିତି ବିଲକୁଲ ବି ନାହିଁ। ଏଇଠି ଆପଣ ଦେଖିପାରୁଥିବେ ତାର ମ୍ୟାକ୍ସନ୍ ଚାର୍ଟ ପାଟର୍ନରେ ଆପଣଙ୍କୁ ନିଜେ ଦେଖାଯାଉଛି କନସିଷ୍ଟାଣ୍ଟଲି ପୁରା ଧୀରେ ଧୀରେ ଯିବ, କଛୁଆ ଭଳିଆ ଯିବ। ଆପଣ ଦେଖିପାରୁଥିବେ ଏଠି ମାତ୍ର 1492% ରିଟର୍ଣ୍ଣସ୍ ଦେଇଛି। ଆମର ସେଇ ସେମ୍ 2000ଟା ଆମ ମାର୍କେଟକୁ ଲିଷ୍ଟ ହେଇଥିଲା। ଧୀରେ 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 ଆରାମସେ ଯିବ। ଆପଣମାନେ ଏକ୍ସପେକ୍ଟ କରିପାରିବେନି ଯେ ଗୋଟେ ମାସ ଭିତରେ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଦେବ 500% ରିଟର୍ଣ୍ଣସ୍ ଆଜ୍ଞା, ସେମିତି ବିଲକୁଲ ଦେବନି, ବଟ୍ ଆପଣଙ୍କୁ ପ୍ରଫିଟେବଲ୍ ଦେବ। ଆଉ ବ୍ଲୁ ଚିପ୍ କମ୍ପାନୀ ଆପଣ କହିପାରିବେ ଏଇଟା ହେଉଛି ସବୁଠୁ ବଡ଼ ଫାଇଦା ଯେ ଏଇ କମ୍ପାନୀ କେବେ ଲସ୍ରେ କେବେ ଯିବନି ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ମୁଁ ଆସିଯାଇଛି ତାର ରେଜଲ୍ଟ ସେକ୍ସନ୍ ଉପରକୁ। କନସୋଲିଡେଟେଡ୍ ଫିନାନ୍ସିଆଲ ରେଜଲ୍ଟ ଆପଣ ଦେଖିପାରୁଥିବେ ଏଇଠି ହିନ୍ଦୁସ୍ତାନ ୟୁନିଲିଭରର। ଆଉ ସବୁ ଜାଗା ଦେଖିବାକୁ ପଡ଼ିବ ଆପଣଙ୍କୁ ରୁପିଜ୍ ଆଣ୍ଡ କରୋଡ଼୍ସ ଆଜ୍ଞା। ଆଉ ଆପଣ ଦେଖିବେ ଯଦି ଇୟର୍ ବାଇ ଇୟର୍ ଯଦି ଆମେ ସେଇ ସେମ୍ କ୍ୱାର୍ଟର ଆମେ ଦେଖିବା, ଡିସେମ୍ବର କ୍ୱାର୍ଟରରେ ପୂର୍ବ ବର୍ଷ ଥିଲା 13,499 କରୋଡ଼୍ସ ଆଜ୍ଞା। ଏବେ କେତେ ହେଇଛି? 15,707 ଆଜ୍ଞା। ତାମାନେ କ'ଣ ଟୋଟାଲ୍ ଇନକମ୍ଟା ଗୋଟେ ବହୁତ ହି ଭଲ ବଢ଼ିଛି। ଆଉ ଯଦି ଆମେ ଦେଖିବା ପ୍ରଫିଟେବିଲିଟା, ତାହେଲେ କମ୍ପାନୀ ଆପଣ ଦେଖିପାରୁଥିବେ ଏଠି 2300ରୁ 2481, ମାନେ ଆପ୍ରୋକ୍ସିମେଟଲି 1481 କୋଟି ଖଣ୍ଡେ ଆସପାସ ଗୋଟେ କମ୍ପାନୀ ପ୍ରଫିଟେବଲ୍ ଗୋଟେ ଅଛି ଆମର ଇୟର୍ ଅନ୍ ଇୟର୍ ଗ୍ରୋଥ୍ ଆଜ୍ଞା। ତାପରେ ଆପଣ କହିପାରିବେ ଗୋଟେ ବହୁତ ଭଲ ପ୍ରଫିଟ୍ଟାକୁ ଅର୍ନ କରିଛି। ଆଉ ଯଦି ଆପଣ ଦେଖିବେ କମ୍ପାନୀ ସେଗମେଣ୍ଟେସନ୍ ୱାଇଜ୍ ରେଭିନ୍ୟୁଟା, ତାହେଲେ ଏଇଠି ଆପଣ ଦେଖିବାକୁ ପଡ଼ିବ ହୋମ୍ କେୟାର ପ୍ରଡ଼କ୍ଟ, ଯେଉଁଟାକି ଆପଣ ଜାଣିଛନ୍ତି ହୋମ୍ କେୟାର ବହୁତ ସାରା ତାର ପ୍ରଡ଼କ୍ଟ ଅଛି ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ଇୟର୍ ଅନ୍ ଇୟର୍ ଗ୍ରୋଥଟା ଗୋଟେ ବହୁତ ହି ଭଲ ଅଛି। ଆପଣ ଦେଖିପାରୁଥିବେ ଏଠି ବିୟୁଟି ଆଣ୍ଡ ପର୍ସନାଲ୍ କେୟାରରେ ଆପଣ ଦେଖିପାରୁଥିବେ ଯେମିତି ଲକ୍ସ ସାବୁନ ହେଇଗଲା କି ଫର୍ ଏକ୍ଜାମ୍ପଲ୍ ଆପଣ କହୁଛି ଲାଇଫ୍ ବୟ ସାବୁନ ହେଇଗଲା, 5213ରେ ଆପଣ ଦେଖିପାରୁଥିବେ 5764 ହେଇଯାଇଛି। ତାମାନେ ବିୟୁଟି ଆଣ୍ଡ କେୟାରରେ ବି ବହୁତ ହି ଭଲ ଆସିଛି। ଆଉ ଫୁଡ଼୍ରେ ବି ଆପଣ ଦେଖିପାରୁଥିବେ ଏଠି 3466ରୁ ହେଇଯାଇଛି 3700 ଆଜ୍ଞା। ତାପରେ ଆପଣ କହିପାରିବେ ସବୁ ଇଣ୍ଡିଭିଜୁଆଲ୍ ସେଗମେଣ୍ଟେସନ୍ ୱାଇଜ୍ ରେଭିନ୍ୟୁରେ ବହୁତ ହି ଭଲ ଆସିଛି ଆମର HULର ରେଜଲ୍ଟ ଆଜ୍ଞା। ଆଉ ସେଥିପାଇଁ ମୁଁ ସବୁବେଳେ ଆପଣଙ୍କୁ କୁହେ ଯେ ଯାହାମାନଙ୍କ ପୋର୍ଟଫୋଲିଓରେ ମାନେ ଯେଉଁମାନଙ୍କ ପୋର୍ଟଫୋଲିଓରେ ହିନ୍ଦୁସ୍ତାନ ୟୁନିଲିଭର ନାହିଁ, ସେଇ ପୋର୍ଟଫୋଲିଓ ଆଜ୍ଞା ତା ବିନା ଅଧୁରା। ମୁଁ ଖାଲି ଏତିକି ଆପଣଙ୍କୁ କହିପାରିବି, ଟିକେ ରିସର୍ଚ୍ଚ କରନ୍ତୁ, ଟିକେ ଭାବନ୍ତୁ ଆପଣ କ'ଣ କରିପାରିବେ। ସବୁବେଳେ ଆପଣଙ୍କୁ କହିଛି ମୁଁ ଯେ FMCG sector, FMCG sector ମାନେ କ'ଣ? ଫାଷ୍ଟ ମୁଭିଂ କନଜ୍ୟୁମର ଗୁଡ୍ସ ଆଜ୍ଞା, ଯେଉଁଟାକି ହିନ୍ଦୁସ୍ତାନ ୟୁନିଲିଭର ବିଲଙ୍ଗ କରୁଛି। ଏଇ ସେକ୍ଟରଟା ହେଉଛି କମ୍ପ୍ଲିଟଲି ଗୋଟେ ଡିଫେନ୍ସିଭ୍ ସେକ୍ଟର ଆଜ୍ଞା। ଯେତେବେଳେ ହୋଲ୍ ମାର୍କେଟ ତଳକୁ ଯିବ, ସେତେବେଳେ ଡିଫେନ୍ସିଭ୍ ସେକ୍ଟର କି ଉପରକୁ ଯିବ। ଫର୍ ଏକ୍ଜାମ୍ପଲ୍ ହିନ୍ଦୁସ୍ତାନ ୟୁନିଲିଭର କି ଟାଟା କନଜ୍ୟୁମର ହେଇଗଲା କି ଆମର ନେସ୍ଲେ ଇଣ୍ଡିଆ ହେଇଗଲା। ତ ସେଥିପାଇଁ ଏମାନଙ୍କ ପୋର୍ଟଫୋଲିଓ, ଏମାନଙ୍କର ମାନେ ଆପଣ କହିପାରିବେ ମେହସୁସଟା ଆମ ପୋର୍ଟଫୋଲିଓରେ ରହିବା ଦରକାର ହିଁ ଦରକାର ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେମିତି IT sector ଗୋଟେ ଦିଗ୍ଗଜ କମ୍ପାନୀ LTTS result ଆଜ୍ଞା ଆଜି ଆମର ଆସିଛି। ଆଉ ଏଇଠି ଆପଣ ଦେଖିପାରୁଥିବେ ମାନେ ଯେମିତି ଆମ ମାର୍କେଟ ଏଣ୍ଡ ହେବାର ଥିଲା, ଆପଣ ଦେଖିପାରୁଥିବେ ରେଜଲ୍ଟଟା ସେମିତି ଆସିଲା। ଆଉ ମାର୍କେଟ ତାକୁ ମାନେ ଏକ୍ସପେକ୍ଟ କରୁଥିଲା ମେ ବି ମାର୍କେଟ ତାକୁ ଉପରକୁ ଆଉ ଟିକେ ଟାଣିକି ନେଇଯିବ, ବଟ୍ ଅନଫର୍ଚୁନେଟଲି ମାର୍କେଟଟା ଷ୍ଟପ୍ ହେଇଗଲା। ତା ଏଇଠୁ ତାହେଲେ ଜଣାପଡ଼ୁଛି ମେ ବି ଆମ ରେଜଲ୍ଟଟା ଗୋଟେ ଭଲ ଆସିଛି। ତ ଚାଲନ୍ତୁ ତାହେଲେ ଦେଖିବା ତା ରେଜଲ୍ଟଟା। ତ ଏଇଠି ତାହେଲେ ମୁଁ ଆସିଛି ଆଜ୍ଞା କମ୍ପାନୀ ରେଜଲ୍ଟ ସେକ୍ସନ୍ ଉପରକୁ। ଏଇଠି ଆପଣ ଦେଖିପାରୁଥିବେ କନସୋଲିଡେଟେଡ୍ ଫିନାନ୍ସିଆଲ ରେଜଲ୍ଟ ଆପଣଙ୍କୁ ଆସିଯାଇଛି ଆଜ୍ଞା। ଆଉ ସବୁ ଜାଗା ଦେଖିବାକୁ ପଡ଼ିବ ଆପଣ ରୁପିଜ୍ ଆଣ୍ଡ ମିଲିୟନ୍ସ ଆଜ୍ଞା। ଟୋଟାଲ୍ ଇନକମ୍ଟା ଆପଣ ଦେଖିପାରୁଥିବେ 17,245 ମିଲିୟନ୍ସର ଆମ ବଢ଼ିକି ହେଇଛି 21,228 millions। ତାମାନେ ଆପଣମାନଙ୍କୁ ଇୟର୍ ଅନ୍ ଇୟର୍ରେ ଗୋଟେ ଭଲ ଜମ୍ପ ଦେଖାଯାଇଛି। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ 20,343ରୁ ବଢ଼ିକି ଆମର ହେଇଯାଇଛି 21,228। ତାମାନେ କ୍ୱାର୍ଟର ବାଇ କ୍ୱାର୍ଟର ଗୋଟେ ହାଲକା ଫୁଲକା ଜମ୍ପ ଆସିଛି, ବଟ୍ ଇୟର୍ ଅନ୍ ଇୟର୍ରେ ଗୋଟେ ବହୁତ ହି ଭଲ ଜମ୍ପ ଆସିଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ନେଟ୍ ପ୍ରଫିଟ୍ଟା, ତାହେଲେ ଏଇଠି ଆପଣ ଦେଖାଯିବ 2496 ମିଲିୟନ୍ସରୁ ଆମର ହେଇଯାଇଛି 3050। ତାମାନେ ଇୟର୍ ବାଇ ଇୟର୍ ଗୋଟେ 500 ମିଲିୟନ୍ ଖଣ୍ଡେ ଆସପାସ ତାର ପ୍ରଫିଟେବଲ୍ କମ୍ପାନୀ ଗୋଟେ ଅର୍ନ କରେ, ଯେଉଁଟାକି ଆପଣ ଆପ୍ରୋକ୍ସିମେଟଲି କହିପାରିବେ 50 କୋଟି ଟଙ୍କା ଆଜ୍ଞା। ଆଉ ଯଦି ଆପଣ କହିବେ ଇୟର୍ ଅନ୍ ଇୟର୍, ଆପଣ ଦେଖିପାରୁଥିବେ 2832 କରୋଡ଼ ହେଇଯାଇଛି 3050। କ୍ୱାର୍ଟର ବାଇ କ୍ୱାର୍ଟର ବି ଠିକ୍ଠାକ୍ ଅଛି, ଇୟର୍ ଅନ୍ ଇୟର୍ ଗୋଟେ ବହୁତ ହି ଭଲ ଜମ୍ପ ଆସିଛି ବୋଲି ଆପଣଙ୍କୁ ଏତିକି ଖାଲି ମୁଁ କହିପାରିବି। ବଟ୍ ଯଦି ଆପଣ ଦେଖିବେ LTTSଟା କମ୍ପ୍ଲିଟଲି ଗୋଟେ ବର୍ଷ ହେଲାଣି କମ୍ପ୍ଲିଟଲି IT sector ଯେମିତି ତଳକୁ ଯାଇଛି, LTTS ବି ସେମିତି ଆପଣ ଦେଖିପାରୁଥିବେ। ତାର ଅଲ୍ ଟାଇମ୍ ହାଇରୁ ଷ୍ଟକ୍ଟା ଅଲମୋଷ୍ଟ ଡାଉନ୍ ଯାଇଛି 33.47% ଆଜ୍ଞା। ଆଉ ଯଦି ଆପଣ ଦେଖିବେ 5 ବର୍ଷରେ ଏଇ କମ୍ପାନୀ ଷ୍ଟିଲ୍ ଏବେ ବି ଆପଣଙ୍କୁ ରିଟର୍ଣ୍ଣସ୍ କମାଇକି ଦେଇଛି 154% ରିଟର୍ଣ୍ଣସ୍ ଆଜ୍ଞା। ଆଉ ଆପଣଙ୍କୁ ଏବେ ବି ମୁଁ କହିପାରିବି ଯେ ମାର୍କେଟକୁ କାଲି କେମିତି ତାର ରେଜଲ୍ଟ ଲାଗିଲା ନ ଲାଗିଲା ସେଇଟା ଆମେ ଦେଖିବା। ବଟ୍ ଯଦି ସେଟା ତଳକୁ ଗଲା, ଆପ୍ରୋକ୍ସିମେଟଲି ଆପଣ କହିପାରିବେ 3000 ଲେଭେଲକୁ ଆସିବ ନ ଆସିବ I don't know ଆଜ୍ଞା। ବଟ୍ ଷ୍ଟିଲ୍ ଆପଣ ଯଦି ଆସିଲା ତାହେଲେ ଆପଣ ଟିକେ ଷ୍ଟକ୍ଟାକୁ ନଜର ରଖିଥାନ୍ତୁ, କାହିଁକିନା ବହୁତ ହି ଭଲ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ଆପଣ କହିପାରିବେ ଏବେ ବି ଷ୍ଟିଲ୍ ପ୍ରେଜେଣ୍ଟ କରିଛି ସେ। ଏଇ ଯେଉଁ ଲେଭେଲଟା ଯେଉଁ ଅଛି ଏବେ, ଯଦି ଉପରକୁ ଗଲା ତ ଭଲ କଥା, ଯଦି ବି ତଳକୁ ଆସିଲା ତାହେଲେ ଆପଣମାନଙ୍କ ପାଇଁ ଆଉ ଗୋଟେ ଅପରଚ୍ୟୁନିଟି ମିଳିଯିବ ଏଇ ଷ୍ଟକ୍ଟାକୁ ଆପଣଙ୍କ ନିଜ ନିଜ ପୋର୍ଟଫୋଲିଓ ଆଡ଼୍ କରିବା ପାଇଁ ଆଜ୍ଞା। ଆଉ ଆଜିକାର ସେମିତି ଆଉ ଗୋଟେ ଦମଦାର ଆଉ ଫାଇନାଲ୍ କମ୍ପାନୀ ଆପଣ ଦେଖିପାରୁଥିବେ ନାଁଟା ଏଠି ପଲିକ୍ୟାବ୍ ଇଣ୍ଡିଆ ଆଜ୍ଞା। ଆଉ ବହୁତ ହି ଦମଦାର କମ୍ପାନୀ ଆଉ ରେଜଲ୍ଟଟା ମେ ବି ମାର୍କେଟକୁ ପସନ୍ଦ ଆସିଛି, କାରଣ ଆପଣ ଦେଖିପାରୁଥିବେ ଠିକ୍ ଏଣ୍ଡ ମୋମେଣ୍ଟରେ ସାଙ୍ଗେ ସାଙ୍ଗେ ମାର୍କେଟ ତାକୁ ଗୋଟେ ଅପସାଇଡ୍ ମୋମେଣ୍ଟ ଦେଇକି କ୍ଲୋଜ୍ କରିଛି। ତ ଏଇଠି ତାହେଲେ ମୁଁ ଆସିଛି ଆଜ୍ଞା କମ୍ପାନୀର ରେଜଲ୍ଟ ସେକ୍ସନ୍ ଉପରକୁ। ଆପଣ ଦେଖିପାରୁଥିବେ ଏଇଠି ଆଉ ସବୁ ଯାକ ଆପଣ ଫିଗର୍ସ ଗୋଟେ ଦେଖିବାକୁ ମିଳିବ ରୁପିଜ୍ ଆଣ୍ଡ ମିଲିୟନ୍ସ ଆଜ୍ଞା। ଟୋଟାଲ୍ ଇନକମ୍ ଯଦି ଆପଣ ଦେଖିବେ ତାହେଲେ ଇୟର୍ ଇୟର୍ ଗ୍ରୋଥରେ 33,936 ମିଲିୟନ୍ ଆମେ ବଢ଼ିକି ହେଇଛି 37,548। ତାମାନେ ଇୟର୍ ଅନ୍ ଇୟର୍ରେ ଗୋଟେ ବହୁତ ହି ଚମତ୍କାର ଗୋଟେ ଆପଣଙ୍କ ରିଟର୍ଣ୍ଣସ୍ ମାନେ ଗ୍ରୋଥରେ ତାର ହେଇଛି ବୋଲି ଆପଣଙ୍କୁ ଖାଲି ଏତିକି ମୁଁ କହିପାରିବି। ଆଉ ଯଦି ଆପଣ ଦେଖିବେ ପ୍ରଫିଟ୍ ଫର୍ the ପିରିୟଡ଼ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି ତାର ପ୍ରଫିଟ୍ ଫର୍ the ପିରିୟଡ଼ଟା 3161 ମିଲିୟନ୍ସରୁ ବଢ଼ିକି ହେଇଛି 3608 ମିଲିୟନ୍ସ ଆଜ୍ଞା। ମାନେ ଆପ୍ରୋକ୍ସିମେଟଲି ଗୋଟେ ମିଡ୍ କ୍ୟାପ୍ ଲେଭେଲ୍ କମ୍ପାନୀ ଗୋଟେ ବହୁତ ହି ଭଲ ଗୋଟେ ତା ପ୍ରଫିଟ୍ଟାକୁ ଗୋଟେ ଆପଣ କହିବେ ଗୋଟେ ପ୍ରେଜେଣ୍ଟ କରିଛି ବୋଲି ଖାଲି ଆପଣଙ୍କୁ ଏତିକି ମୁଁ କନକ୍ଲୁଜନ୍ କହିପାରିବି। ଆଉ ଯଦି ମୁଁ ଆପଣଙ୍କୁ ଏବେ ବି ଦେଖେଇବି ତାହେଲେ ଗୋଟେ ବର୍ଷ ଭିତରେ ସେମିତି କିଛି ଖାସ୍ ପରଫର୍ମାନ୍ସ ଦେଇନି, ମାତ୍ର 5% ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି। ବଟ୍ ଯଦି ଆପଣ ଦେଖିବେ 5 ବର୍ଷରେ ଏଇ ଷ୍ଟକ୍ଟା ଷ୍ଟିଲ୍ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି 338% ରିଟର୍ଣ୍ଣସ୍ ଆଜ୍ଞା। ତା ମାନେ ଗୋଟେ ବହୁତ ହି ଭଲ ରିଟର୍ଣ୍ଣସ୍ ଆପଣଙ୍କୁ କମେଇକି ଦେଇଛି ଆଜ୍ଞା। ଆଉ ବହୁତ ହି ରିସେଣ୍ଟଲି ଆମ ମାର୍କେଟକୁ ଆସିଥିଲା, 2019 ଆମ ମାର୍କେଟକୁ ଆସିଥିଲା, ଆପଣ ଦେଖିପାରୁଥିବେ ଏଇଠି। ଆଉ ତା ପରଠୁ ଗୋଟେ ବହୁତ ହି ଭଲ ରିଟର୍ଣ୍ଣସ୍ କମେଇକି ଦେଇଛି। ଆଉ ଏବେ ତାର ଅଲ୍ ଟାଇମ୍ ହାଇର ଆସପାସ ସେ ଟ୍ରେଡ୍ କରୁଛି ଆଜ୍ଞା। ତ ଏବେ ତାହେଲେ ଆପଣଙ୍କ କାମ ହେଲା ଏଇଆ ଯେ ଆପଣ ଏଇ ଷ୍ଟକ୍ଟି ନଜର ରଖିବେ ଯେ କାଲି ତାହେଲେ ମାର୍କେଟ ତାକୁ କେମିତି କ'ଣ ନଜର ରଖୁଛି, ମାନେ କେମିତି କ'ଣ ତା ରେଜଲ୍ଟଟାକୁ ଆପ୍ରିସିଏଟ୍ କରୁଛି କି ଡେପ୍ରିସିଏଟ୍ କରୁଛି ଆଜ୍ଞା। ତ ଯେତିକି ତାହେଲେ ଆପଣ ସବୁ ଯାକ କମ୍ପାନୀ ମୁଁ କହିଲି ଆଜି ରେଜଲ୍ଟ ଭିତରେ ଆପଣଙ୍କୁ ଖାଲି ଏତିକି କହିବେ, ପଲିକ୍ୟାବ୍ it's good, LTTS ଠିକ୍ ଥିଲା, HUL ବି ଠିକ୍ ଥିଲା, ହାପିଏଷ୍ଟ ମାଇଣ୍ଡ ସେମିତି କିଛି ଠିକ୍ଠାକ୍ ନଥିଲା, ଆଉ ଏସିଆନ୍ ପେଣ୍ଟ ବି ଠିକ୍ ନଥିଲା ଆଜ୍ଞା। ଓଭରାଲି 5ଟା ଯାକ କମ୍ପାନୀରୁ 3ଟା କମ୍ପାନୀ ଠିକ୍ ଥିଲା ଆଉ 2ଟା କମ୍ପାନୀ ଓକେ ଓକେ ଟାଇପ୍ର ପରଫର୍ମାନ୍ସ ଥିଲା ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି କାଲି ମାନେ କାଲି ତାହେଲେ କେଉଁ କେଉଁ କମ୍ପାନୀ ରେଜଲ୍ଟ ଆସୁଛି, କାରଣ ଆପଣ ଜାଣିଛନ୍ତି ଏବେ ରେଜଲ୍ଟ ସେକ୍ସନ୍ ଆସିଲେ ମାନେ ବହୁତ ସାରା କମ୍ପାନୀ ମାନେ ରେଜଲ୍ଟ ଆସିବ ଆଜ୍ଞା। ଆଉ କାଲି ତ ଆପଣଙ୍କୁ ଖାଲି କହିବି ମୁଁ, କାଲି ଆଜ୍ଞା ତାହେଲେ ଆସିବାକୁ ଯାଉଛି ଆମ ଷ୍ଟକ୍ ମାର୍କେଟର ସବୁଠୁ ନମ୍ବର ୱାନ୍ କମ୍ପାନୀ, ଭାରତର ସବୁଠୁ ବଡ଼ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିର ରେଜଲ୍ଟ ଆଜ୍ଞା। ଆଉ ସେମିତି IX result ଆସିବାକୁ ଯାଉଛି, HDFC ଲାଇଫ୍ର ଆସିବାକୁ ଯାଉଛି ଆଉ ଅତୁଲର ଆଜ୍ଞା। ଯଦି ଆପଣ ଜାଣିନାହାନ୍ତି ଅତୁଲ, ଆପଣ କହିପାରିବେ ମାନେ ବିଜୟ କେଡ଼ିଆ ସାର୍ ବହୁତ ହି ଭଲ, ଆପଣ କହିପାରିବେ ବିଜୟ କେଡ଼ିଆ ସାର୍ ବହୁତ ହି ମାନେ ଅଧିକ ବୁଲିସ୍ ଅଛନ୍ତି ଅତୁଲ ଉପରେ। ଅତୁଲ ଅଟୋ ଆପଣ ଦେଖିଥିବେ, ସବୁ ଯାକ ଅଟୋ ତାର ବିଜନେସ୍ ଆଜ୍ଞା। ଆଉ ସମସ୍ତେ କହୁଛନ୍ତି, ମାନେ ଯେତିକି ସବୁ ଇନଭେଷ୍ଟର ମାନେ କହୁଛନ୍ତି ଯେ ଇଣ୍ଡିଆର ନେକ୍ସଟ ଟେସ୍ଲା ହେବା ପାଇଁ ଅତୁଲ ଏବେ କମ୍ପ୍ଲିଟଲି ରେଡ଼ି ଆଜ୍ଞା। ତ ଏବେ ତାହେଲେ ଆମେ ଦେଖିବା ତାର ରେଜଲ୍ଟରେ ତାହେଲେ କେମିତି କ'ଣ ସେ ଜିନିଷଟାକୁ ସେ ଶୋକେସ୍ କରୁଛନ୍ତି। ଆଉ ଆଜି ଆଜ୍ଞା ବହୁତ ସାରା ଏମିତି କମ୍ପାନୀ ମାନେ ରେଜଲ୍ଟ ଆସିଛି ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି। ଫର୍ ଏକ୍ଜାମ୍ପଲ୍ ହାଭେଲ୍ସ ହେଇଗଲା ଗୋଟେ ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି ମୁଁ ଆଜ୍ଞା। ସେଥିପାଇଁ ଆପଣ ଟିକେ ନିଜେ ପଢ଼ିବାକୁ ଚେଷ୍ଟା କରନ୍ତୁ, କାରଣ ଏତିକି ଲିମିଟେଡ଼ ଟାଇମ୍ ଭିତରେ ମୁଁ ସବୁ ଜାଗା କମ୍ପାନୀକୁ କଭର୍ ଅପ୍ କରିପାରୁନି, ସେଥିପାଇଁ ଏକ୍ସଟ୍ରିମଲି ସରି। ବଟ୍ ଯଦି ଆପଣ କହିବେ ତାହେଲେ ଆପଣମାନଙ୍କ ପାଇଁ ଆଉ ଟିକେ ଲମ୍ବାଇ ମୁଁ ନେଇପାରିବି, ବଟ୍ ଡିପେଣ୍ଡ କରେ ଆପଣମାନଙ୍କ ଇଚ୍ଛା ଉପରେ ଆଜ୍ଞା। ଆଉ ମୁଁ ଆପଣଙ୍କୁ ଆଶା କରୁଛି ଯଦି ଆପଣଙ୍କୁ ଆଜିକା ଭିଡ଼ିଓ ଯଦି ପସନ୍ଦ ଆସିଛି ତାହେଲେ ନିଶ୍ଚିତ ଭାବେ କ'ଣ କରିବେ, ଭିଡ଼ିଓଟି ଲାଇକ୍ କରିଦେବେ, ଚାହିଁବେ ତ ଅନ୍ୟମାନଙ୍କୁ ଆପଣ ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବ ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ ଆଜ୍ଞା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।